ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ 56 ଭୋଗ ଭିତରୁ ବାଡ଼ିଆ ଡାଲମା ଆଉ ଘିଅ ଅନ୍ନ ତିଆରି କରିବା, ଯାହାକୁ ସେ ଖାଇବାକୁ ବହୁତ ହି ପସନ୍ଦ କରିଥାନ୍ତି। ୟାକୁ ଆପଣ ଯେକୌଣସି ପୂଜା ଦିନ କରିକି ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ ଆଉ ମନକୁ ମଧ୍ୟ ଶାନ୍ତି ଲାଗିଥାଏ। ମହାପ୍ରଭୁଙ୍କର 56 ଭୋଗରୁ କିଛିଟା ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ମୁଁ ସେୟାର କରିସାରିଛି। ଯଦି ଦେଖିନାହାନ୍ତି କିମ୍ବା ଆଉ ଥରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତାର ଭିଡ଼ିଓର ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେଇଛି, ଯାହାକୁ ଆପଣ ଏଇ ଭିଡ଼ିଓ ପରେ ଦେଖିପାରିବେ। ଯେମିତି ଆମେ ଜାଣିଛେ, ମହାପ୍ରଭୁଙ୍କର ମହାପ୍ରସାଦ ଭଳିଆ ସ୍ୱାଦ ଆଉ ତିଆରି ଶୈଳୀ କେହି ବି କରିପାରିବେନି। ତ ମୁଁ ଏଠି କେବଳ ଚେଷ୍ଟା କରିଛି। ଆଶା କରୁଛି ମୋ ଚେଷ୍ଟାକୁ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସ୍ପେଶିଆଲ ରେସିପି ବାଡ଼ିଆ ଡାଲମା ଆଉ ଘିଅ ଅନ୍ନ। ତ ପ୍ରଥମେ ତିଆରି କରିବା ବାଡ଼ିଆ ଡାଲମା। ତ ତା ପାଇଁ ଦେଖିନେବା ଇନଗ୍ରେଡ଼ିଏଣ୍ଟସ୍। ତ ପ୍ରଥମେ ଗୋଟେ କପ୍ ହରଡ଼ ଡାଲି ବା ପାଖାପାଖି 150 ଗ୍ରାମ ହରଡ଼ ଡାଲିକୁ ଗୋଟେ ଜାଗାକୁ ନେଇକି ତାକୁ ହାଲକା ଉଷୁମ ପାଣିରେ 15ରୁ 20 ମିନିଟ୍ ପାଇଁ ବତୁରେଇ ନେବା। ତ ଦେଖିବେ ଡାଲି ବହୁତ ହି ଜଲ୍ଦି ଆମର ଆରାମସେ ସିଝିଯିବ। କିନ୍ତୁ ଆକ୍ଚୁଆଲି ଶ୍ରୀମନ୍ଦିରରେ ଏହାକୁ ବତୁରା ଯାଇନଥାଏ, ଡାଇରେକ୍ଟଲି ତାକୁ ମାଟି ହାଣ୍ଡି ଭିତରେ ପରିବା ସହିତ ପକାଯାଇଥାଏ ଆଉ ହାଣ୍ଡି ଉପରେ ହାଣ୍ଡି ରଖିକି ରୋଷେଇ କରାଯାଏ। ତା ସହିତ ନେଇଯିବା କିଛି ଦେଶୀ ପରିବା ଆଉ ସବୁ ପରିବାକୁ ବଡ଼ ବଡ଼ ସାଇଜ୍ରେ ଚୋପା ଥାଇକି କାଟିକି ନେଇଯିବା। ପରିବା ଭିତରେ ଏଠି ଗୋଟେ କପ୍ କଖାରୁ, ଯାହାକୁ ଚୋପା ଥାଇକି ବଡ଼ ବଡ଼ ସାଇଜ୍ରେ ମୁଁ କାଟି ନେଇଛି। ତା ଛଡ଼ା ନେଇଯିବା କଟା ଖୁମ୍ବ ଆଳୁ, ଅଳ୍ପ ସାରୁ, 3ରୁ 4 ପୋଟଳକୁ କାଟିକି ନେବା, 2ଟା ବଡ଼ କାଙ୍କଡ଼କୁ ନେବା ଆଉ ଗୋଟେ କଦଳୀକୁ କାଟିକି ନେବା। ଏହା ଛଡ଼ା ଆପଣ ମୂଳା, କନ୍ଦମୂଳ ଏମିତି ସବୁ ଦେଶୀ ପରିବା ଏଠି ନେଇପାରିବେ, କିନ୍ତୁ ଏଇ ଡାଲମାରେ ଆଳୁ, ବାଇଗଣ ଆଉ ଟମାଟୋର ୟୁଜ୍ ହେଇନଥାଏ। ତ ଏଇସବୁ ପରିବାକୁ କାଟିକି ଭଲ ଭାବରେ ଧୋଇକି ମୁଁ ଏଠି ନେଇଯାଇଛି। ଏହାଛଡ଼ା ଆମକୁ ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଖଣ୍ଡେ ଅଦାକୁ କାଟିକି ଭଲ ଭାବରେ ଛେଚିକି ନେଇଯିବା, 2ରୁ 3ଟା ତେଜପତ୍ର, ଗୋଟେ ଚାମଚ ଜିରା ଆଉ 2ରୁ 3 ଚାମଚ ଘିଅ ନେବା। ଘିଅ ଦ୍ୱାରା ଏହି ଡାଲମାର ଟେଷ୍ଟ ଆଉ ସ୍ମେଲ୍ ପୁରା ମନ୍ଦିର ଭଳିଆ ଆସିଥାଏ, ତ ନିହାତି ନେବେ। ଆଉ ଯଦି ପସନ୍ଦ ନାହିଁ, ତାହେଲେ ଆପଣଙ୍କ ପସନ୍ଦର ଯେକୌଣସି ଖାଇବା ତେଲକୁ ଏଠି ନେଇପାରିବେ। କିଛି ନଡ଼ିଆ କୋରା ନେବା, ପାଖାପାଖି 4ରୁ 5 ବଡ଼ ଚାମଚ, ଅଳ୍ପ ଖଣ୍ଡେ ଗୁଡ଼ ନେବା, ଗୋଟେ ଚାମଚ ଗୋଲମରିଚ ପାଉଡ଼ର ଆଉ ଅଳ୍ପ ହିଙ୍ଗୁ ନେବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଗ୍ୟାସ୍ ଉପରେ ବସେଇ ନେବା ଗୋଟେ ପିତ୍ତଳର ହାଣ୍ଡିକୁ। କିନ୍ତୁ ମହାପ୍ରଭୁଙ୍କ ମହାପ୍ରସାଦ ସବୁ ମାଟି ହାଣ୍ଡି କିମ୍ବା ମାଟି ପାତ୍ରରେ ତିଆରି କରାଯାଇଥାଏ। ଗୋଟେ ଉପରେ ଆଉ ଗୋଟେ ହାଣ୍ଡିକୁ ରଖିକି କାଠ ଚୁଲି ବା ଅଙ୍ଗାରରେ ତିଆରି କରାଯାଇଥାଏ। ଯେମିତି ମୁଁ କହିଥିଲି, ମହାପ୍ରସାଦ ଭଳିଆ ଟେଷ୍ଟ ଆଉ ବାସ୍ନା ଆମେ କେବେ ବି ଆଣିପାରିବାନି। ବାସ୍ ଖାଲି ଘରେ ଥିବା ଯେକୌଣସି ସେଇଭଳିଆ ପାତ୍ରକୁ ନେଇକି ଚେଷ୍ଟା କରିପାରିବା। ତ ଆପଣଙ୍କ ଘରେ ଥିବା ଯେକୌଣସି ହାଣ୍ଡି, କଡ଼େଇ, ଡେକ୍ଚି କିମ୍ବା ମାଟି ହାଣ୍ଡିରେ ଏହାକୁ ତିଆରି କରିପାରିବେ। ତ ଏବେ ଦେଖନ୍ତୁ, ଯେଉଁ କପ୍ରେ ମାପିକି ଆମେ ଡାଲିକୁ ନେଇଥିଲେ, ସେହି କପ୍ରେ ମାପିକି ଆମେ 5 କପ୍ ପାଣି ଏଥିରେ ଦେଇଦେବା। ତାପରେ ପକାଇ ନେବା ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ଆବଶ୍ୟକ ଅନୁସାରେ ଲୁଣ, ଆଉ ପାଣିକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତ ପାଣି ଭଲ ଭାବରେ ଗରମ ହୋଇଗଲେ ଏବେ ବତୁରେଇକି ରଖିଥିବା ଡାଲିକୁ ଭଲ ଭାବରେ 2ରୁ 3 ଥର ଧୋଇକି ଏହି ପାଣିରେ ପକାଇ ନେବା। ଟିକେ ଏବେ ଏହାକୁ ଗୋଳେଇ ନେବା। କିନ୍ତୁ ମହାପ୍ରସାଦରେ କୌଣସି ଡଙ୍କିର ବ୍ୟବହାର ହୋଇନଥାଏ। ତ ଏବେ ଏହାକୁ ହାଇ ଫ୍ଲେମ୍ରେ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ ଭଲ ଭାବରେ ଫୁଟିଗଲେ ଫ୍ଲେମ୍କୁ ଏବେ ଲୋ ମିଡ଼ିୟମ୍ କରିକି 2ରୁ 3ଟା ତେଜପତ୍ରକୁ ପକାଇ ନେବା ଆଉ ଘୋଡ଼େଇକି ପୁଣି ଥରେ 10 ମିନିଟ୍ ପାଇଁ ଛାଡ଼ିଦେବା। ତ ପାଖାପାଖି 10 ମିନିଟ୍ ପରେ ଏଠି ଦେଖନ୍ତୁ, ଡାଲି ଆମର ପାଖାପାଖି 50% ସିଝିଗଲାଣି। ଏମିତି ଭାଙ୍ଗିଲେ ଆରାମସେ ଦେଖନ୍ତୁ ଭାଙ୍ଗି ଯାଉଛି, କିନ୍ତୁ ଏବେ ବି ଟାଣ ଅଛି। ତ ଏହି ଷ୍ଟେଜ୍ରେ ଆମେ କାଟିକି ରଖିଥିବା ସବୁ ପରିବାକୁ ପକାଇ ନେବା। ତ ପରିବାକୁ ଏବେ ଡାଲିରେ ଟିକେ ଗୋଳେଇ ନେବା ଆଉ ତାପରେ କଭର କରିକି ଆଉ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତ ମଝିରେ ମଝିରେ ଏପଟ ସେପଟ କରିକି ଟିକେ ଗୋଳେଇ ନେଉଥିବେ, ଯେମିତି ଆମର ଡାଲି ତଳେ ଲାଗି ନଯାଏ। ତ ପାଖାପାଖି 10ରୁ 15 ମିନିଟ୍ ପରେ ଏଠି ଦେଖନ୍ତୁ, ଡାଲି ଆମର ସିଝିଗଲାଣି ଆଉ ପରିବା ଭିତରେ ସ୍ପେସିଆଲି ଖୁମ୍ବ ଆଳୁକୁ ଦେଖନ୍ତୁ, ଏହା ଭଲ ଭାବରେ ମଧ୍ୟ ସିଝିଗଲାଣି। ତ ଏହି ଷ୍ଟେଜରେ ବାକି ଥିବା ସବୁ ଜିନିଷକୁ ଏବେ ପକାଇ ନେବା। ଅଦା ଛେଚାକୁ ପ୍ରଥମେ ପକାଇ ନେବା। 2ରୁ 3 ଚାମଚ ନଡ଼ିଆ କୋରାକୁ ପକାଇ ନେବା। ମନ୍ଦିରରେ ତ ବହୁତ ନଡ଼ିଆ କୋରା ୟୁଜ୍ ହୋଇଥାଏ, ତ ଆପଣଙ୍କ ପସନ୍ଦ ଅନୁସାରେ ନଡ଼ିଆ କୋରାକୁ ଏଠି ପକାଇ ନେବେ। ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ହାଲକା ମିଠା ହୋଇଥାଏ, ତ ସେଥିପାଇଁ ଏବେ ଅଳ୍ପ ଖଣ୍ଡେ ଗୁଡ଼କୁ ଏଥିରେ ପକାଇ ନେବା ଆଉ ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ଲାଷ୍ଟରେ ଗୋଟେ ଚାମଚ ଗୋଲମରିଚ ପାଉଡ଼ରକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ଯେହେତୁ ଏହି ମହାପ୍ରସାଦରେ ଲଙ୍କାର ୟୁଜ୍ ହୋଇନଥାଏ, ତ ଆପଣଙ୍କ ହିସାବରେ ଗୋଲମରିଚ ପାଉଡ଼ରକୁ କମ୍ ବେଶୀ କରିକି ଏଠି ପକାଇ ପାରିବେ। ତ ଏମିତି 2 ମିନିଟ୍ ଏଠି ଫୁଟି ସାରିଲା ପରେ ଦେଖନ୍ତୁ, ଡାଲିର କନସିଷ୍ଟାନ୍ସି ପୁରା ବହଳିଆ ଆଉ ସବୁ ଜିନିଷ ଭଲ ଭାବରେ ସିଝି ଯାଇଛି ଆଉ ଗୁଡ଼ ମଧ୍ୟ ଭଲ ଭାବରେ ମିଶି ଯାଇଛି। ତ ଏହି ଡାଲମା ଆମର ନର୍ମାଲ ଡାଲମା ଠାରୁ ଟିକେ ଅଧିକ ମୋଟା ବା ବହଳିଆ ହୋଇଥାଏ। ତ ଏହାକୁ ଏତିକି ବହଳିଆ ରଖିକି ଫ୍ଲେମ୍କୁ ଏବେ ବନ୍ଦ କରିନେବା, କାହିଁକି ନା ଥଣ୍ଡା ହୋଇଗଲା ପରେ ଏହି ଡାଲି ଆଉ ଟିକେ ବହଳିଆ ହୋଇଯାଇଥାଏ। ତ ଏହି ଡାଲମାକୁ ଆପଣ ଏମିତି ଖାଇପାରିବେ କିମ୍ବା ଭଗବାନଙ୍କ ପାଖରେ ପ୍ରସାଦ ଆପଣ ଏମିତି ଭାବରେ ଲଗେଇ ପାରିବେ, କିନ୍ତୁ ମୁଁ ଟିକେ ଏହାକୁ ତଡ଼କା କରିବି। ତ ତା ପାଇଁ ଏଠି ଗୋଟେ ତଡ଼କା ପ୍ୟାନ୍କୁ ବସେଇ ନେଇଛି। ତାପରେ ସେଥିରେ ଦେଇଦେବା ପୁରା 2 ଚାମଚ ଘିଅକୁ। ଘିଅ ଯେତିକି ଖାଇବେ ସେହି ଅନୁସାରେ ଏହାକୁ କମ୍ ବେଶୀ ଏଥିରେ କରିପାରିବେ। ତାପରେ ସେଥିରେ ପକାଇ ନେବା ପୁରା ଗୋଟେ ଚାମଚ ଜିରା। ଜିରା ହାଲକା ଫୁଟି ଆସିଲେ ସେଥିରେ ଏବେ ଅଳ୍ପ ଟିକେ ହିଙ୍ଗୁକୁ ପକାଇ ନେବା। ଦେଖିବେ ବଢ଼ିଆ ଗୋଟେ ବାସ୍ନା ଆସିବ। ତ ଆମର ଘିଅର ତଡ଼କା ଏବେ ରେଡ଼ି ହୋଇଯାଇଛି। ତ ଆମର ଏହି ପ୍ରିପେୟାର ହୋଇଥିବା ତଡ଼କାକୁ ଏବେ ଏହି ଡାଲମା ଉପରେ ପକାଇ ନେବା ଆଉ ତା ଉପରେ ଗୋଟେ ଚାମଚ ନଡ଼ିଆ କୋରାକୁ ଦେଇକି କଭରକୁ ଏବେ ବନ୍ଦ କରିନେବା ପାଖାପାଖି 2 ମିନିଟ୍ ପାଇଁ, ଯେମିତି ଏହାର ବାସ୍ନା ଆମର ଡାଲମା ଭିତରକୁ ପଳେଇବ। ତ ପାଖାପାଖି 2 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ବାଡ଼ିଆ ଡାଲମା ପୁରା ରେଡ଼ି ହୋଇଯାଇଛି ସର୍ଭ କରିବାକୁ। ତ ବାଡ଼ିଆ ଡାଲମା ତ ରେଡ଼ି, ଚାଲନ୍ତୁ ଏବେ ଘିଅ ଅନ୍ନ ତିଆରି କରିବା। ତ ଏହି ଅନ୍ନକୁ ତିଆରି କରିବା ପୂର୍ବରୁ ପ୍ରଥମେ 15ରୁ 20 ମିନିଟ୍ ପୂର୍ବରୁ ଆମେ 3/4 କପ୍ ଚାଉଳକୁ ନେଇଯିବା। ଆଉ ଦେଖନ୍ତୁ, ଏଠି ମୁଁ ଜିରା ରାଇସ୍ର ଚାଉଳକୁ ନେଇଛି। ଆପଣଙ୍କ ପସନ୍ଦର ଯେକୌଣସି ଅରୁଆ ଚାଉଳକୁ ଏଠି ନେଇପାରିବେ। ତ ଏବେ ଏହି ଚାଉଳକୁ ଅଳ୍ପ ପାଣି ଦେଇକି 15ରୁ 20 ମିନିଟ୍ ପୂର୍ବରୁ ବତୁରେଇକି ରଖିନେବା, ଯାହାଦ୍ୱାରା ଦେଖିବେ ଭାତ ଆମର ବହୁତ ହି ଜଲ୍ଦି ପ୍ରିପେୟାର ହୋଇଯିବ। ତ ପାଖାପାଖି 15ରୁ 20 ମିନିଟ୍ ପରେ ଏବେ ଗୋଟେ ମାଟି ହାଣ୍ଡିକୁ ଗ୍ୟାସ୍ ଉପରେ ବସେଇ ନେବା। ଆପଣ ଯେକୌଣସି ହାଣ୍ଡି, କଡ଼େଇ, ଡେକ୍ଚି ବା ନନଷ୍ଟିକ୍ କଡ଼େଇକୁ ମଧ୍ୟ ଏଠି ନେଇପାରିବେ। ତ ଏବେ ଏହି ହାଣ୍ଡିରେ ପକାଇ ନେବା ପାଣି। ଚାଉଳ ଯେତିକି ତାର 4 ଗୁଣା ପାଣିକୁ ଏଠି ପକାଇ ନେବେ। ତ ପାଣିକୁ ଏବେ ଗରମ ହେବାକୁ ଛାଡ଼ିଦେବା। ପାଣି ଭଲ ଭାବରେ ଗରମ ହୋଇଗଲେ ବତୁରା ହୋଇଥିବା ଚାଉଳକୁ 2ରୁ 3 ଥର ଧୋଇକି ଏହି ହାଣ୍ଡିରେ ଏବେ ପକାଇ ନେବା। ତ ଏବେ ଏହାକୁ ଘୋଡ଼େଇ ନେବା ପାଖାପାଖି 2 ମିନିଟ୍ ପାଇଁ, ଯେମିତିକି ଭଲ ଭାବରେ ପାଣି ଆମର ଫୁଟିଯିବ। ତ 2 ମିନିଟ୍ ପରେ ଏଠି ଦେଖନ୍ତୁ, ପାଣି ଭଲ ଭାବରେ ଆମର ଫୁଟିଯାଇଛି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିକି ପୁରା 15 ମିନିଟ୍ ପାଇଁ କଭରକୁ ଅଧା ଘୋଡ଼େଇକି କୁକ୍ ହେବାକୁ ଛାଡ଼ିଦେବା। ତ 15 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଭାତ ପାଖାପାଖି 70 ଟୁ 80% ହେଇସାରିଛି। ତ ଏହି ଷ୍ଟେଜ୍ରେ ସେଥିରେ ଦେଇଦେବା ଅଳ୍ପ ଲୁଣ ଆଉ ଗୋଟେ ଲେମ୍ବୁକୁ କାଟିକି ତାର ରସକୁ ଏହି ଭାତରେ ପକାଇ ନେବା। ଲେମ୍ବୁର ରସ ପକାଇବା ଦ୍ୱାରା ଭାତ ପୁରା ଗୋଟି ଗୋଟି ହୋଇକି ରହିଥାଏ, କିନ୍ତୁ ମହାପ୍ରସାଦରେ ଲେମ୍ବୁର ରସ ବଦଳରେ ଏଥିରେ କମଳାର ରସ ୟୁଜ୍ ହୋଇଥାଏ। ଏବେ ଲାଷ୍ଟରେ 2ରୁ 3 ଚାମଚ ଘିଅକୁ ଏହି ଭାତରେ ପକାଇ ନେବା ଆଉ ଭଲ ଭାବରେ ମିଶାଇ ନେବା। ମହାପ୍ରସାଦ ଘିଅ ଅନ୍ନରେ ତ ବହୁତ ଘିଅ ପକାଯାଇଥାଏ, ପୁରା ହାତରେ ଘିଅ ଘିଅ ଲାଗିଥାଏ, ଯାହା ବଢ଼ିଆ ବାସ୍ନା ସହିତ ଟେଷ୍ଟ ବି ବଢ଼ିଆ ଲାଗିଥାଏ। ଏଠି କିନ୍ତୁ ଆମେ ଯେହେତୁ ଘରେ ତିଆରି କରୁଛେ, ତ ଆପଣଙ୍କ ହିସାବରେ ଘିଅର କ୍ୱାଣ୍ଟିଟିକୁ ଏଇଠି ଦେଖିକି ପକାଇବେ। ତ ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା ଆଉ ପୁଣି ଥରେ 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚାଉଳକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ତ ପାଖାପାଖି 10ରୁ 15 ମିନିଟ୍ ପରେ ଏଠି କଭରକୁ ଏବେ ଖୋଲି ନେବା ଆଉ ପାଖରୁ ଦେଖନ୍ତୁ, ଭାତ ଆମର ପରଫେକ୍ଟଲି ସିଝିଛି। ଆଉ ଏଠି ଦେଖାଯାଉଥିବା ବଳକା ପାଣି ଅଂଶ ସବୁ ଏହି ମାଟି ହାଣ୍ଡି କିଛି ସମୟ ପରେ ଟାଣି ନେବ। ଚାଉଳର କ୍ୱାଣ୍ଟିଟି, ଫ୍ଲେମ୍, ହାଣ୍ଡି ଆଉ ପାଣିକୁ ନେଇକି ଭାତର ରାନ୍ଧିବାର ଟାଇମିଂ ଆପଣଙ୍କୁ 5-10 ମିନିଟ୍ ଏପଟ ସେପଟ ହୋଇଯାଇପାରେ। ତ ଆମର ଘିଅ ଅନ୍ନ ବି ରେଡ଼ି ହୋଇଯାଇଛି। ତ ଏହାକୁ ଆପଣ ଯେକୌଣସି ପୂଜା ଦିନ କିମ୍ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦରେ ଲଗାଇ ପାରିବେ। ତ ସେଥିପାଇଁ ଗୋଟେ ମାତ୍ର ତୁଳସୀ ପତ୍ର ପ୍ରସାଦ ଉପରେ ପକେଇକି ଅର୍ପଣ କରନ୍ତୁ, ଦେଖିବେ ମନ ବହୁତ ହି ଶାନ୍ତି ଲାଗିବ।
ତ ଏବେ ଆମର ଅତି ସୁଆଦିଆ, ସୁନ୍ଦର, ବାସ୍ନାରେ ଭରପୁର ବାଡ଼ିଆ ଡାଲମା ପ୍ରସାଦ ସହିତ ଘିଅ ଅନ୍ନ ଖାଇବାକୁ ପୁରା ରେଡ଼ି ହୋଇଯାଇଛି। ମହାପ୍ରଭୁ ଯେତେବେଳେ ମାଉସୀ ମା ମନ୍ଦିରରୁ ଫେରିଥାନ୍ତି, ଏମିତିଆ ବହୁତ ସାରା ମହାପ୍ରସାଦରୁ ଏହି ବାଡ଼ିଆ ଡାଲମା ଆଉ ଘିଅ ଅନ୍ନକୁ ଅର୍ପଣ କରାଯାଇଥାଏ। ତ ସାଙ୍ଗମାନେ, ବେଶୀ ତ କିଛି ଜାଣିନି। ଆପଣ ଯଦି ଆଉ କିଛି ଏହି ବାଡ଼ିଆ ଡାଲମା ବିଷୟରେ ଜାଣିଥାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ, ଯାହାଦ୍ୱାରା ମୋ ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ତ ଏଇ ରେସିପିକୁ ଆପଣ ମଧ୍ୟ ଏହି ପ୍ରୋସେସ୍ରେ ତିଆରି କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଏବେ ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.